କଟକରେ ଭୁଷୁଡୁଛି କଂଗ୍ରେସର ଗଡ଼। ଏକଥା ଆମେ ଏଇଥିପାଇଁ କହୁଛୁ କାହିଁକିନା ଆଜି ଅନେକ ନେତା ଓ କର୍ମୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ସମୂହ ଭାବରେ। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କର 41 ଜଣ ସମର୍ଥକ ସମୂହ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ ଦାୟୀ କରିଛନ୍ତି ସେମାନେ। ତେବେ ଏନେଇ ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମୋକିମଙ୍କ ସମର୍ଥକଙ୍କର ସମୂହ ଇସ୍ତଫା, ଧୀରେ ଧୀରେ କଟକ କଂଗ୍ରେସର ଗଡ଼ ଭୁଷୁଡ଼ିଛି ବୋଲି କୁହାଯାଇପାରେ, କାହିଁକିନା ମହମ୍ମଦ ମୋକିମଙ୍କୁ ସମର୍ଥନ କରୁଥିବା 41 ଜଣ କଂଗ୍ରେସ ନେତା ସମୂହ ଭାବରେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ସେମାନେ କହୁଛନ୍ତି କଂଗ୍ରେସର ଦୁର୍ବଳ ନେତୃତ୍ୱକୁ ଏଥିପାଇଁ ଦାୟୀ କରାଯାଇଛି। କିଭଳି ଭାବରେ କଂଗ୍ରେସରେ ଦୁର୍ବଳ ନେତୃତ୍ୱ ଅଛନ୍ତି ସେ କଥା ସେ ଖୁବ୍ ବର୍ଷିଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ଜୋରରେ ବସିଛନ୍ତି ଇସ୍ତଫା ଦେଇଥିବା କଂଗ୍ରେସ ନେତା। କଂଗ୍ରେସର ଅପାରଗ ନେତୃତ୍ୱକୁ ଦାୟୀ କରି ସେ ଇସ୍ତଫା ପ୍ରଦାନ କରିଛନ୍ତି।
ବାରମ୍ବାର ଆଲୋଚନା କଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଅବ୍ୟାହତ ନେଉଛୁ। କଂଗ୍ରେସ ଦଳ ଯେଉଁ ଧାରାରେ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ଗୋଟେ ଅଣକଂଗ୍ରେସୀଙ୍କ ହାତରେ କଂଗ୍ରେସ ଦଳର ଦାୟିତ୍ୱ ପଡ଼ିଛି। ନିଜେ ଭକ୍ତ ଦାସ ଜନତା ଦଳରୁ ଆସିଛନ୍ତି କ୍ୟାରିୟର ଆରମ୍ଭ କରି, ପରବର୍ତ୍ତୀ ସମୟରେ ସମତା ଦଳ ଏବଂ ତାପରେ କଂଗ୍ରେସ ଦଳକୁ ଆସିଛନ୍ତି। ତାଙ୍କର ନୀତି କଂଗ୍ରେସର ନୀତି ନୁହେଁ। ଦିନେ ସେ ଗାନ୍ଧୀଙ୍କି ବା ଇନ୍ଦିରା ଗାନ୍ଧୀଙ୍କ ବାବଦରେ କହୁଥିଲେ, ରାଜୀବ ଗାନ୍ଧୀଙ୍କି ବୋଫର୍ସ କଥାରେ ସେ ଆକ୍ୟୁଜ କରୁଥିଲେ। ଆଜି ସେ ଆମର ଦଳର ନେତା।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
କଟକରେ ଭୁଷୁଡୁଛି କଂଗ୍ରେସର ଗଡ଼। ଏକଥା ଆମେ ଏଇଥିପାଇଁ କହୁଛୁ କାହିଁକିନା ଆଜି ଅନେକ ନେତା ଓ କର୍ମୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ସମୂହ ଭାବରେ। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କର 41 ଜଣ ସମର୍ଥକ ସମୂହ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ ଦାୟୀ କରିଛନ୍ତି ସେମାନେ। ତେବେ ଏନେଇ ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମୋକିମଙ୍କ ସମର୍ଥକଙ୍କର ସମୂହ ଇସ୍ତଫା, ଧୀରେ ଧୀରେ କଟକ କଂଗ୍ରେସର ଗଡ଼ ଭୁଷୁଡ଼ିଛି ବୋଲି କୁହାଯାଇପାରେ, କାହିଁକିନା ମହମ୍ମଦ ମୋକିମଙ୍କୁ ସମର୍ଥନ କରୁଥିବା 41 ଜଣ କଂଗ୍ରେସ ନେତା ସମୂହ ଭାବରେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ସେମାନେ କହୁଛନ୍ତି କଂଗ୍ରେସର ଦୁର୍ବଳ ନେତୃତ୍ୱକୁ ଏଥିପାଇଁ ଦାୟୀ କରାଯାଇଛି। କିଭଳି ଭାବରେ କଂଗ୍ରେସରେ ଦୁର୍ବଳ ନେତୃତ୍ୱ ଅଛନ୍ତି ସେ କଥା ସେ ଖୁବ୍ ବର୍ଷିଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ଜୋରରେ ବସିଛନ୍ତି ଇସ୍ତଫା ଦେଇଥିବା କଂଗ୍ରେସ ନେତା। କଂଗ୍ରେସର ଅପାରଗ ନେତୃତ୍ୱକୁ ଦାୟୀ କରି ସେ ଇସ୍ତଫା ପ୍ରଦାନ କରିଛନ୍ତି।
ବାରମ୍ବାର ଆଲୋଚନା କଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଅବ୍ୟାହତ ନେଉଛୁ। କଂଗ୍ରେସ ଦଳ ଯେଉଁ ଧାରାରେ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ଗୋଟେ ଅଣକଂଗ୍ରେସୀଙ୍କ ହାତରେ କଂଗ୍ରେସ ଦଳର ଦାୟିତ୍ୱ ପଡ଼ିଛି। ନିଜେ ଭକ୍ତ ଦାସ ଜନତା ଦଳରୁ ଆସିଛନ୍ତି କ୍ୟାରିୟର ଆରମ୍ଭ କରି, ପରବର୍ତ୍ତୀ ସମୟରେ ସମତା ଦଳ ଏବଂ ତାପରେ କଂଗ୍ରେସ ଦଳକୁ ଆସିଛନ୍ତି। ତାଙ୍କର ନୀତି କଂଗ୍ରେସର ନୀତି ନୁହେଁ। ଦିନେ ସେ ଗାନ୍ଧୀଙ୍କି ବା ଇନ୍ଦିରା ଗାନ୍ଧୀଙ୍କ ବାବଦରେ କହୁଥିଲେ, ରାଜୀବ ଗାନ୍ଧୀଙ୍କି ବୋଫର୍ସ କଥାରେ ସେ ଆକ୍ୟୁଜ କରୁଥିଲେ। ଆଜି ସେ ଆମର ଦଳର ନେତା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।